ଧାମନଗରରେ ସେପଟେ ଯଦି ଆପଣ ଦେଖିବେ ଯେ ଜୋରସୋରରେ ଚାଲିଛି ପ୍ରଚାର ପ୍ରସାର, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତା ଭିତରେ ଯାହା କୁହାଯାଉଛି କି ଧାମନଗର ପ୍ରଚାର ପ୍ରସାର ଭିତରେ ଆମେ ଗୋଟେ କଥା ଦେଖିବାକୁ ପାଉଛୁ, ଅଭିଯୋଗ ଅନେକ ପ୍ରକାର ଆସୁଛି ଯେ ବିଜେପି ସେପଟେ ଅଭିଯୋଗ କରୁଛି ଯେ ଶାସକ ଦଳ କ'ଣ ପାଇଁ, ଶାସକ ଦଳ ତାଙ୍କର ବର୍ତ୍ତମାନ ଯଦି ଦେଖିବେ ଶାସକ ଦଳ ତାଙ୍କର ଯେଉଁ ଦୁରୁପଯୋଗ କରୁଛନ୍ତି, ତାଙ୍କର ଯେଉଁ କଳର ଅପବ୍ୟବହାର କରୁଛନ୍ତି, ଏମିତି ଅନେକ ଅଭିଯୋଗ ଆସୁଛି ଯେଉଁଟା ନିର୍ବାଚନ କମିଶନଙ୍କ ପାଖରେ ସେ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି, ଏନେଇ ଅଭିଯୋଗ କରୁଛନ୍ତି। ବିଜେପିର ଗୋଟେ ବଡ଼ ଅଭିଯୋଗ ରହୁଛି ଯେ ଯେତେ ଅଭିଯୋଗ କଲେ ମଧ୍ୟ ଫସଲ ଯେଉଁଠି ବାଡ଼ ଖାଇଦେଉଛି ଫସଲ, ସେଠି ଆମେ କରିବୁ କ'ଣ? ବିଜେପି ଏ ଅଭିଯୋଗ କରୁଛି। ଏ ଅଭିଯୋଗକୁ ନେଇ ଯେତେବେଳେ ଆମେ ଦେଖୁଛେ ଯେ ବାରମ୍ବାର ଏ ଅଭିଯୋଗ ନେଇକି ସେମାନେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏନେଇ ବାହାରେ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଫଳ ଶୂନ। ତାକୁ ନେଇକି ଯେତେବେଳେ ବିଜେପି ଅଭିଯୋଗ କରୁଛି ଯେ ବର୍ତ୍ତମାନ ମାଳ ମାଳ ଅଭିଯୋଗ ଆଣିକି ପହଞ୍ଚିଲେ ବି ନିର୍ବାଚନ କମିଶନ ତାଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଅନ୍ୟପଟେ ଯଦି ଦେଖିବା ପଦକ୍ଷେପ ଗ୍ରହଣ କରାଯାଉନି ନିର୍ବାଚନ କମିଶନକୁ ଅଭିଯୋଗ କଲା ପରେ ବି, ତେବେ ଶାସକ ଦଳ ବର୍ତ୍ତମାନ ନିଜର ଯେଉଁ ରହିଛି ପାୱାରର ମିସ୍ୟୁଟିଲାଇଜ୍ କରୁଛନ୍ତି ବୋଲି ଅଭିଯୋଗ ବାରମ୍ବାର ଆସୁଛି ବିଜେପି ତରଫରୁ। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ବଡ଼ କଥା ଆମେ କହିବାକୁ ଚାହୁଁଛୁ, ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ସ୍ୱଚ୍ଛ, ମୁକ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ, କିନ୍ତୁ ପ୍ରକୃତରେ ଅବାଧ ଏବଂ ମୁକ୍ତ ନିରପେକ୍ଷ ନିର୍ବାଚନ ହେଉଛି କି, ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବାକୁ ପାଇବା। ତେବେ ଏଠି ଗୋଟେ ବଡ଼ କଥା ହେଉଛି ଯେ ସମସ୍ତେ ଅଭିଯୋଗ କରୁଛନ୍ତି, କିନ୍ତୁ ଗୋଟେ ବଡ଼ ଅଭିଯୋଗ ହେଉଛି ଶାସକ ଦଳ କାହିଁକି ଏମିତି ଅପବ୍ୟବହାର କରୁଛି, ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି ବର୍ତ୍ତମାନ। ତେବେ ଏଠି ବିରୋଧୀ ଅଭିଯୋଗ ଆଣୁଛନ୍ତି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି, ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ ଟଙ୍କା ବଣ୍ଟା ଯାଉଛି, ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଏନେଇ ଏ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଯଦି ଦେଖିବା ଏ ଅଭିଯୋଗ ନିର୍ବାଚନ କମିଶନଙ୍କ ପାଖରେ ରହିଛି। ଧାମନଗର ଉପନିର୍ବାଚନରେ ବିଜେଡି ପକ୍ଷରୁ ଟଙ୍କା ବଣ୍ଟା ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଉପନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟିବା ଏବଂ ପ୍ରଲୋଭନ ଦେଖାଇବା ପ୍ରସଙ୍ଗକୁ ନେଇ ସିଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କଲେ ବି ବିଜେପି ଏ ଅଭିଯୋଗ କରୁଛି ଯେ ନିର୍ବାଚନ କମିଶନ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଜାଣିବାକୁ ଚାହିଁବି ଯେ ଆଦର୍ଶ ଆଚରଣ ବିଧିର ଖୁଲୁମ ଖୁଲା ଉଲ୍ଲଂଘନ ହେଉଥିବା ବିଜେପି ଅଭିଯୋଗ କରୁଛି, ଏହାକୁ ନେଇକି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଛି। ତେବେ ପ୍ରକୃତରେ କାରଣ କ'ଣ ରହିଛି, ଅଭିଯୋଗ କ'ଣ ରହିଛି ବିଜେପି ପାଖରେ?
ଦେଖନ୍ତୁ, ବିଜେପି ଆଜି ନୁହଁ, ଗତ 3 ଦିନ ହେଲା ସମାନ ଅଭିଯୋଗ ଆଣୁଛି ଗଣମାଧ୍ୟମ ଆଗରେ, ସିଇଓଙ୍କ ନିକଟରେ ଭେଟୁଛି ଏବଂ କହିଛି ଯେ ସେଠାରେ ବିଜେଡି ନେତାମାନେ, ମନ୍ତ୍ରୀମାନେ, ଏପରିକି ସାଂସଦ ହେଉଛି ଷ୍ଟେଜରେ ଉପସ୍ଥିତ ଥିବା ଅବସ୍ଥାରେ ଜଣେ ବିଜେଡି କର୍ମୀ କହୁଛି ଯେଉଁ ପଞ୍ଚାୟତରୁ ଅଧିକ ଭୋଟ ଆସିବ ସେଇ ପଞ୍ଚାୟତକୁ 1 କୋଟି ଟଙ୍କାର କାମ ଦିଆଯିବ ଏବଂ ସେଇଭଳି ଭାବେ ଏଠି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିବା ବାହାନାରେ ପ୍ରତି ପଞ୍ଚାୟତକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ସେମାନେ ଏହାକୁ ବ୍ୟବହାର କରିଛନ୍ତି। ଏଇଭଳି ଦୁଇଟି ଅଭିଯୋଗ ଆଣି ବର୍ତ୍ତମାନ ବିଜେପି ସିଇଓଙ୍କ ପାଖରେ ଦ୍ୱାରସ୍ଥ ହୋଇଛି ଏବଂ ଅଭିଯୋଗ କରିଛି ଯଦି ଯାହାର ସିସିଟିଭି, ଯାହାର ମୋବାଇଲ ଫୁଟେଜ ରହିଛି, ଅଡ଼ିଓ ରହିଛି, ଭିଡ଼ିଓ ରହିଛି, ପ୍ରମାଣ ରହିଛି, ସେସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆପଣ ଜାଣିଛନ୍ତି ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୁଏ ସେତେବେଳେ କୌଣସି ପ୍ରକାର ପ୍ରଲୋଭନ ଦେଖାଯାଇପାରିବନି, ଇଲିଗାଲି ବା ଲିଗାଲି। ଲିଗାଲି ଅର୍ଥାତ୍ ଆମେ କହୁଛୁ ଯେ ସରକାରୀ ଯୋଜନା ସେଠାରେ କରାଇଦେବା ବିଡ଼ିଓଙ୍କ ସହାୟତାରେ, ତହସିଲଦାରଙ୍କ ସହାୟତାରେ, ସରପଞ୍ଚଙ୍କ ସହାୟତାରେ, ସେଭଳି ସେଇ 10-15 ଦିନ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେଇଥାଏ ନା ଶାସକ ଦଳ ପ୍ରତି ଏବଂ ରାଜ୍ୟ ସରକାରଙ୍କ ପ୍ରତି ସ୍ଥାନୀୟ ଭୋଟରଙ୍କର ଗୋଟେ ଆମେ କହିପାରିବା ସଦ୍ଭାବନା ଆସିଯିବ ବା ଆମେ କହିପାରିବା ସିମ୍ପାଥି ଆସିଯିବ। ତେଣୁ ସେଠାରେ ମଧ୍ୟ ଏଇ 10-15 ଦିନ ହେବ ଏପରିକି ସରକାରୀ ଯୋଜନା ଅଧୀନରେ ମଧ୍ୟ କୌଣସି ପ୍ରକାରର ଆମେ ବିଲ୍ ପାସ୍ କରିଦିଆଯିବ ନାହିଁ, ଏଇଭଳି ନିୟମ ରହିଛି। ସେଠି ଯେତେବେଳେ ଷ୍ଟେଜ୍ ଉପରେ ହେଉଛି ମନ୍ତ୍ରୀ ଏବଂ ସାଂସଦଙ୍କ ଉପସ୍ଥିତିରେ 1 କୋଟି ଟଙ୍କାର ଅଫର ଦିଆଯାଉଛି, ଏଟାକୁ ତ ନିଶ୍ଚିନ୍ତ ଆଚରଣ ବିଧି ଉଲ୍ଲଂଘନ ମାନିବ ବୋଲି ବିଜେପି ଦାବି କରିଛି। ତା ସହିତ କେଉଁଠି ଆଶାକର୍ମୀଙ୍କ ସହାୟତାରେ, କେଉଁଠି ଏସ୍ଏସ୍ଜି ଗ୍ରୁପ୍ ସହାୟତାରେ, କେଉଁଠି ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ଟଙ୍କା ବଣ୍ଟାଯାଉଛି। ଅର୍ଥାତ୍ ଯେଉଁମାନେ ଶାସକ କଳର ଜଣେ ଜଣେ କର୍ମୀ, ଯେଉଁମାନେ ହେଉଛନ୍ତି, କ୍ଷମା କରିବେ, ଯେଉଁମାନେ ହେଉଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି ଏବଂ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଯେଉଁମାନେ ସରକାରୀ କର୍ମଚାରୀ ଭାବେ ଏବଂ ସରକାରୀ ଜନପ୍ରତିନିଧି ଭାବେ କାମ କରୁଛନ୍ତି, ସେଇମାନଙ୍କ ସହାୟତାରେ ବଣ୍ଟାଯାଉଛି ଏବଂ ଏଗୁଡ଼ିକ ଲିଗାଲାଇଜ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଯାହାର ଭିଡ଼ିଓ, ଅଡ଼ିଓ, ଫଟୋ ଏ ସବୁଗୁଡ଼ିକ ସିଇଓଙ୍କ ପାଖରେ ଗତ 3 ଦିନ ହେବ ଉପସ୍ଥାପନା କରାଯାଉଥିଲେ ମଧ୍ୟ ସିଇଓ ସୁଓମୋଟୋ କଗ୍ନିଜେନ୍ସ ବା ନିଜ ଆଡ଼ୁ କୌଣସି ପ୍ରକାରର ମାମଲା ରୁଜୁ କରି ପଦକ୍ଷେପ ନେଉନାହାନ୍ତି।
ରାଜେଶ, ଏ ଅଭିଯୋଗ ତ ବିଜେପି କରୁଛି, କାରଣ ଯେ ବିଜେପିର କହିବା କଥା ଯେ ସିଇଓଙ୍କ ପାଖରେ ଭିଡ଼ିଓ ପ୍ରମାଣ ସେମାନେ ଉପସ୍ଥାପନ କରୁଛନ୍ତି, ତା ସତ୍ତ୍ୱେ ଭାଇରାଲ ମଧ୍ୟ ହେଉଛି, ଭିଡ଼ିଓ ପହଞ୍ଚୁଛି, କିନ୍ତୁ ନିଜ ତରଫରୁ ନିର୍ବାଚନ କମିଶନ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାପରେ ଯାଇକି ବିଜେପି ଅଭିଯୋଗ ଆଣିଛି।
ଏପରିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ସମାନ କଥା ବିଜେପି କହିଛି ଏବଂ ଆଉ ଗୋଟିଏ ଚେତାବନୀ ଦେଇଛି, ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ସିଇଓ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ, ତାହେଲେ ନାଗରିକ ଅଧିକାର ଆଇନ ବଳରେ ଯାହା ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ପ୍ରତ୍ୟେକ ଦଳକୁ ଦେଇଛି, ତାକୁ ବ୍ୟବହାର କରି ହେଉଛି ବର୍ତ୍ତମାନ ସିଇଓ ଅଫିସ ଘେରାଉ କରାଯିବ, ନବୀନ ନିବାସ ଘେରାଉ କରାଯିବ, ଧାରଣା ପ୍ରତିବାଦ କରାଯିବ ଏବଂ ଏସବୁଗୁଡ଼ିକୁ ବଡ଼ ବଡ଼ ଏଲଇଡିରେ ବା ଏଲସିଡିରେ ଚଲାଇବାକୁ ମଧ୍ୟ ସିଧାସଳଖ ଚେତାବନୀ ଦିଆଯାଇଛି, ଏଭଳି ବିଜେପି କହିଛି। ଏବଂ ଏହି ବିଜେପିର ଅଭିଯୋଗର ଯଥେଷ୍ଟ ପ୍ରମାଣ ବିଜେପି ପାଖରେ ରହିଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଏସବୁ ମଧ୍ୟ ନିଜେ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ଯେଉଁମାନେ ଗୁଇନ୍ଦା ଭାବେ କାମ କରନ୍ତି, ସେମାନେ ମଧ୍ୟ ହସ୍ତଗତ କରିସାରିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନାହିଁ? ଯଦି ମନ୍ତ୍ରୀ ସାଂସଦ ଉପସ୍ଥିତ ଥାଇ ଷ୍ଟେଜ୍ ଉପରେ କର୍ମୀ ଏଭଳି ସମସ୍ତଙ୍କୁ ଲୋଭ ଦେଉଛନ୍ତି ବା ଅଫର ଦେଉଛନ୍ତି, ଏହା ନିଶ୍ଚିତ କେଉଁଠି ନା କେଉଁଠି ନିୟମକୁ ଉଲ୍ଲଂଘନ କରୁଛି। କିନ୍ତୁ ସିଇଓ କରୁଛନ୍ତି କ'ଣ, ଜିଲ୍ଲାପାଳ କରୁଛନ୍ତି କ'ଣ, ସ୍ଥାନୀୟ ନିର୍ବାଚନ ଅଧିକାରୀ କରୁଛନ୍ତି କ'ଣ, ଏଭଳି ଅଭିଯୋଗ ଆଣିଛି ବିଜେପି। ସେପଟେ ବିଜେପିକୁ କାଉଣ୍ଟର କରିବାକୁ ଯାଇ ବିଜେଡି ଅଭିଯୋଗ କରିଛି ଯେ ସେଠାରେ ବିଜେପି ନିଜର କର୍ମୀ ନେତାମାନଙ୍କୁ ଲଗାଇ ପୌର ନିର୍ବାଚନ ସମୟରେ ଯେମିତି ଭୋଟରମାନଙ୍କୁ ପ୍ରଭାବିତ କରିଥିଲା ବେଆଇନ ଭାବରେ, ସେଇଭଳି ଭାବେ ଏଠି ତାଙ୍କୁ ପ୍ରଭାବିତ କରିବାରେ ଲାଗିଛି ଏବଂ ଯଦି ସେ ଏଇଭଳି ଭାବେ ପ୍ରଭାବିତ କରୁଛନ୍ତି, ତାହେଲେ ନିର୍ବାଚନ କମିଶନ ବା ନିର୍ବାଚନ ଅଧିକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ରାଜେଶ, ବିଜେଡି ତ ଅଭିଯୋଗ କରୁଛି, କିନ୍ତୁ ବିଜେଡି ମାନୁନି।
ଆରବ ପ୍ରତ୍ୟାରୋପ ଆଜି ଜୋର ଧରିଛି। ଗତ 3 ଦିନ ହେବ ବିଜେପି
ବିଜେଡି କହୁଛି ବିଜେପି ଯୋଉ ଅଭିଯୋଗ କରୁଛି ଭିଡିଓ ଅନୁସାରେ ଯଦି ପ୍ରମାଣ ଅଛି ତାହେଲେ ସେମାନେ ଉପସ୍ଥାପନା କରନ୍ତୁ, ଏ କଥା ମଧ୍ୟ ବିଜେଡି କହୁଛି।
ହଁ ଦେଖନ୍ତୁ, ବିଜେପି ଯାହା ଅଭିଯୋଗ ଆଣିଛି ତାର ଫଟୋ, ତାର ଭିଡିଓ, ତାର ଅଡିଓ ଦର୍ଶାଉଛି, କିନ୍ତୁ ବିଜେଡି ଯାହା ଅଭିଯୋଗ ଆଣୁଛି ତା କୌଣସି କୈନ୍ଦ୍ରିକ ନୁହେଁ, ଆମେ କହିବା ସେଣ୍ଟର ନୁହେଁ। କାରଣ ସିଏ କହିଛି ସେଠାରେ ଭୋଟରମାନଙ୍କୁ ପ୍ରଭାବିତ କରାଯାଇଛି, ବେଆଇନ ଭାବେ ନେତା ମନ୍ତ୍ରୀ କର୍ମୀମାନେ ସେଠି କାର୍ଯ୍ୟକଳାପ କରୁଛନ୍ତି, ସେଠାରେ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଛି, କିନ୍ତୁ ଏସବୁର କୌଣସି ପ୍ରମାଣ ଗଣମାଧ୍ୟମକୁ ଦିଆଯାଏ ନାହିଁ। ସେମାନେ କହୁଛନ୍ତି ଆମେ ସିଇଓଙ୍କ ନିକଟରେ ଉପସ୍ଥାପନା କରିଛୁ।
ଫେରାତ କରିବୁ। ହଁ,
ତେଣୁ ଏଇଭଳି ପରିସ୍ଥିତିରେ ଅନୁମାନ କରନ୍ତୁ, ଗୋଟିଏ ଦଳ ପ୍ରେସମିଟ୍ କରୁଛି, ଯିଏ ଫଟୋ ଆଣୁଛି, ଭିଡ଼ିଓ ଆଣୁଛି, ଅଭିଯୋଗ ଆଣୁଛି, ଏବଂ ଆଉ ଗୋଟିଏ ଦଳ ଯିଏ କେବଳ ସିଇଓଙ୍କ ପାଖକୁ ଯାଉଛି, ଅଭିଯୋଗ କରୁଛି, ଚାଲି ଆସୁଛି, ଗଣମାଧ୍ୟମକୁ କହୁଛି ଆମ ପାଖେ ଯଥେଷ୍ଟ ପ୍ରମାଣ ଅଛି, ଆମ ପାଖେ ଯଥେଷ୍ଟ ଅଭିଯୋଗ ରହିଛି, ଆମେ ଆଣିବୁ। କିନ୍ତୁ ଗୋଟିଏ ପର୍ଟିକୁଲାର, ଯେମିତି ବିଜେପି ପର୍ଟିକୁଲାର ଅଭିଯୋଗ ଆଣୁଛି, ସେଭଳି କୌଣସି ଅଭିଯୋଗ ନାହିଁ ବିଜେଡି ପାଖରେ।
ଅଭିଯୋଗ ଆଣୁଛି।
ବିଜେପି ଗୋଟେ ଆମେ ସାର୍ବଜନୀନ ଭାବେ ଅଭିଯୋଗ ଉଠେଇକି ବିଜେପିକୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରୁଛି।
ରାଜେଶ, ମୁଁ ଜାଣିବାକୁ ଚାହୁଁଛି କି ବିଜେପି ଯୋଉ ଅଭିଯୋଗ ଆଣୁଛି ସେ ତଥ୍ୟ ପ୍ରମାଣ ସହିତ ଆଧାରରେ ଅଭିଯୋଗ କରୁଛି ନିର୍ବାଚନ କମିଶନଙ୍କ ପାଖରେ, ତେବେ ନିର୍ବାଚନ କମିଶନ କ'ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏ ସ୍ଥାନରେ?
ଏବଂ ହଁ ନା, ଦେଖନ୍ତୁ, ଏଠି ଆପଣ ଯେମିତି ଜାଣନ୍ତି ଗଣମାଧ୍ୟମରେ କ'ଣ ରିପୋର୍ଟ ପ୍ରକାଶ ପାଉଛି, କେଉଁ ନ୍ୟୁଜ୍ ଚ୍ୟାନେଲ କେଉଁ ଦଳକୁ ସୁହାଇଲା ଭଳିଆ ରିପୋର୍ଟ ପ୍ରକାଶ କରୁଛି, ଏଇଟା କୌଣସି ଗଣମାଧ୍ୟମ ତାଙ୍କ ଆଡ଼ୁ ଅଭିଯୋଗ ଆଣନ୍ତି ନାହିଁ। ନିଜେ ସିଇଓ ତାଙ୍କ ଅଫିସରେ ଟେଲିଭିଜନ ଟ୍ରାକିଂ ସିଷ୍ଟମ ରଖିଛନ୍ତି ଏବଂ ତାକୁ କପି କରିକି ଚାହିଁଲେ ସେ ଚ୍ୟାନେଲ ନାଁରେ ମଧ୍ୟ କେସ୍ କରିପାରିବେ।
କରିପାରିବେ।
ଏଇଟା ଗୋଟେ ବ୍ୟବସ୍ଥା। ଠିକ୍ ସମାନ ବ୍ୟବସ୍ଥାରେ ସେଠି ମଧ୍ୟ ସିଇଓଙ୍କର ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି, ସେ ପୋଲିସ ହେଇପାରନ୍ତି, ଲୋକାଲ ଆଡମିନିଷ୍ଟ୍ରେଟର ହେଇପାରନ୍ତି, କଲେକ୍ଟର ହେଇପାରନ୍ତି, ଏଭଳି ଜଣେ ବିଡିଓ ହେଇପାରନ୍ତି, ତହସିଲଦାର ହେଇପାରନ୍ତି। ସେମାନଙ୍କ ମାଧ୍ୟମରୁ ମଧ୍ୟ ସିସିଟିଭି ଫୁଟେଜ କଲେକ୍ସନ କରିପାରିବେ, ମୋବାଇଲ ଫୁଟେଜ କଲେକ୍ସନ କରିପାରିବେ, ଅଡିଓ କଲେକ୍ସନ କରିପାରିବେ ଏବଂ ସୁଓ ମୋଟୋ କଗ୍ନିଜେନ୍ସ ଅର୍ଥାତ୍ ନିଜ ଆଡ଼ୁ ମାମଲା ରୁଜୁ କରିପାରିବେ। ଏଥିରେ କାହାର ହସ୍ତକ୍ଷେପ ନାହିଁ, କିନ୍ତୁ ସେଭଳି କରୁନଥିବା ବିଜେପି ଅଭିଯୋଗ କରିଛି।
ରାଜେଶ, ସେଠି ପ୍ରକୃତରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆଦର୍ଶ ଆଚରଣ ବିଧି ପାଳନ ହେଉଛି କି ନାହିଁ ବର୍ତ୍ତମାନ ଆମ ରାଜ୍ୟରେ? ପ୍ରତି ନିର୍ବାଚନ କଥା, ଏ ଉପନିର୍ବାଚନ କଥା ପଡ଼ିନି, ସବୁ ସମୟରେ ଆପଣ ଦେଖିବେ ଏମିତି ଅଭିଯୋଗ ଆସୁଛି, ବିରୋଧୀ ଦଳ ଏମିତି ଅଭିଯୋଗ ଆଣନ୍ତି ଯେ ଶାସକ ଦଳ ତାର କଳର ଅପବ୍ୟବହାର କରୁଛି ବୋଲି। ତେବେ ତାର ତଦାରଖ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନିର୍ବାଚନ କମିଶନଙ୍କ ପକ୍ଷରୁ?
ଦେଖନ୍ତୁ, ଏଇଟାର ଉତ୍ତର ଆଉ ଆବଶ୍ୟକ ନାହିଁ। ଆପଣ ଜାଣିଛନ୍ତି ଏଠି ଯେଉଁ ଦଳ ଶାସନରେ ରହେ ସେଇ ଦଳର ପ୍ରଭାବ ଅଧିକ ରହେ ଏବଂ ଯେଉଁ ସିଇଓ ହୁଅନ୍ତୁ, ଆମେ ଚିଫ୍ ଇଲେକ୍ସନ କମିଶନ ହୁଅନ୍ତୁ ବା ଯେକୌଣସି ନିର୍ବାଚନ ଅଧିକାରୀ ହୁଅନ୍ତୁ, ସିଏ ହେଉଛନ୍ତି ଜଣେ ଜଣେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ଏବଂ ସରକାରରେ କିଏ ଅଛି ନା ଶାସକ ଦଳ ଅଛି। ତ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ଏମାନେ କେଉଁଠି ନା କେଉଁଠି ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କର ଫେଭର ଦେଖାଇବା ପାଇଁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଏ ଅଭିଯୋଗ ଆଜି ଏଠି କେବଳ ବିଜେଡି ବିଜେପି ବିରୋଧରେ କି ବିଜେପି ବିଜେଡି ବିରୋଧରେ ଆଣୁନି, କେନ୍ଦ୍ରରେ ଆପଣ ଦେଖିବେ କଂଗ୍ରେସ।
କିନ୍ତୁ ରାଜେଶ, ଏଠି ତ ରାଜ୍ୟ ନିର୍ବାଚନ କମିଶନର ତ କେନ୍ଦ୍ର ସରକାରଙ୍କ ଅଧୀନରେ, ଏ ତ ରାଜ୍ୟ ସରକାରଙ୍କ ଅଧୀନରେ ନାହାନ୍ତି ନା?
ନା, ଦେଖନ୍ତୁ, ସିଇଓ ଯିଏ ରହିଛନ୍ତି ଚିଫ୍ ଇଲେକ୍ସନ ଅଫିସର, ସେ ରାଜ୍ୟ ସରକାରଙ୍କ ଅଧୀନରେ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ।
ଆଚ୍ଛା, ପରିଚାଳିତ।
ଏଠି ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି ସେ ତ ଓଡ଼ିଶା କ୍ୟାଡରର, ତ ଓଡ଼ିଶା କ୍ୟାଡରର ହୋଇକି ସେଇ ଅଫିସର ଦୁଇ ଦୁଇଟି ପୋଷ୍ଟ ହୋଲ୍ଡ କରିଛନ୍ତି। ଯିଏ ସିଇଓ ଅଛନ୍ତି, ସେ ମଧ୍ୟ ଅନ୍ୟ ବିଭାଗର ସଚିବ ଅଛନ୍ତି। ଏଭଳି ମଲ୍ଟିପୁଲ ହେଉଛି ତାଙ୍କ ଟାସ୍କିଂ, ସେମାନେ ରହୁଛନ୍ତି। ତେଣୁ ସେମାନେ ଯେଉଁ ରାଜ୍ୟ ଯେଉଁଠି ଘର କରିବେ, କଥାରେ ଅଛି ଯେ ପାଣିରେ ଘର କରି କୁମ୍ଭୀର ସହିତ ଶତ୍ରୁତା କରାଯାଏ ନାହିଁ।
କୁମ୍ଭୀର ସହିତ ବାଦ,
ଏଇଟା ଆଉ କହିବାର ଆବଶ୍ୟକ ନାହିଁ କି ଆପଣ ଆମ ମୁହଁରୁ ଜାଣିବା ଆବଶ୍ୟକ ନାହିଁ ଯେ ଫେଭର କାହା ପ୍ରତି ଆସିବ। ସେଠି ଯେମିତି ସିବିଆଇକୁ, ଇଡିକୁ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଏଠି ସେମିତି। ଏଇଟା ଗୋଟେ ଚିରାଚରିତ, ୟାର ଉତ୍ତର ଜନସାଧାରଣ ଜାଣିଛନ୍ତି। ଗଣମାଧ୍ୟମ ତ କେବଳ ଦର୍ପଣ ହେଇକି ଦେଖାଉଛି, ବାସ୍ତବ କଥା ଜନତା ସବ ଜାନତା।
ତେବେ ରାଜେଶ, ପ୍ରକୃତରେ ଯଦି ଏ ଘଟଣା ସତ ହେଇଥାଏ, ତାହେଲେ ଆମେ ଯେଉଁ କହୁଛେ ସ୍ୱଚ୍ଛ, ଅବାଧ ଆଉ ନିରପେକ୍ଷ ନିର୍ବାଚନ, ଏହା କେତେ ଦୂର ସମ୍ଭବ ହୋଇପାରିବ?
ହଁ, ଏଇଟା ବ୍ରିଟେନ ହେଲେ ସମ୍ଭବ ହେଇପାରିବ। ଆପଣ ଭଲ ପ୍ରଶ୍ନ ପଚାରିଲେ। ଏଠି ଯଦି ଋଷି ସୁନକ ହେଇଯାଉଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ତାଙ୍କର ହେଉଛି ଇସ୍ତଫା ଦେଇକି, ଏଇଟା ବ୍ରିଟେନ ହେଲେ ସମ୍ଭବ ହେବ। ଭାରତୀୟ ରାଜନୀତି କ୍ଷେତ୍ରରେ ଆପଣ ଓଡ଼ିଶାକୁ କାହିଁ ଗୋଟେ ଭାତ ହାଣ୍ଡିର ଭାତ ଭାବେ ଚିପୁଛନ୍ତି? ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଏ ପାର୍ଟି ଦେଖନ୍ତୁ, ଏଠି ସବୁଠି ହେଉଛି। ତେଣୁ ଏଇଟା ବ୍ରିଟେନ ହେଲେ ସମ୍ଭବ ହେବ, ଭାରତରେ ସମ୍ଭବ ହେବ ନାହିଁ।
ରାଜେଶ, ଏଠି ଆମେ ଗୋଟିଏ କଥା କହିପାରିବା ଯେ ନିର୍ବାଚନ କମିଶନ ନିହାତି ଭାବରେ ଯେଉଁ କଥା କହୁଛନ୍ତି କି ସ୍ୱଚ୍ଛ, ଅବାଧ ଆଉ ନିରପେକ୍ଷର କଥା, ତାକୁ ପାଳନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।